ପିପିଲି ବୁଣାକାରଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ବୁଣାକାରମାନେ ଏବେ ସ୍ୱାବଲମ୍ବୀ ହେବେ। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆର୍ଥିକ ସହାୟତା ସମସ୍ତ ଯୋଗାଇ ଦିଆଯିବ। ତେବେ ବୁଣାକାରଙ୍କୁ କର୍ମଶାଳା ଓ କାର୍ଯ୍ୟାଦେଶ ବାଣ୍ଟିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବୁଣାକାରମାନେ। ବୁଣାକାର ହେବେ ସ୍ୱାବଲମ୍ବୀ, ସମସ୍ତଙ୍କୁ ମିଳିବ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସମସ୍ତେ ହେବେ ଥଇଥାନ, ଆଉ ରହିବ ନାହିଁ ଅଭାବ ଅନଟନ। ବୁଣା କାର୍ଯ୍ୟ କରିବା କାମ ଆରମ୍ଭଠାରୁ ଏହାର ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବୁଣାକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବୁଣାକାରଙ୍କ ନିକଟରେ ପହଞ୍ଚିଛନ୍ତି ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ। ପୁରୀ ଜିଲ୍ଲା ପିପିଲି ବ୍ଲକର ସୁହାଗପୁରଠାରେ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ବୁଣାକାର ସଚେତନତା ଓ କର୍ମଶାଳା ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୁଣାକାରମାନଙ୍କ ସାମଗ୍ରିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ନେଇଥିବା ପଦକ୍ଷେପ ଉପରେ ବକ୍ତବ୍ୟ ରଖିଥିଲେ।
ଦିଆଗଲା ଆପଣଙ୍କର ହିତାଧିକାରୀ ଘର ପାଇଁ ଏବଂ 8 ଜଣଙ୍କୁ 50,000 ଟଙ୍କା ବିନା ସୁଧରେ ତାଙ୍କୁ ମଧ୍ୟ ଚେକ୍ ଦିଆଗଲା 50,000 ଟଙ୍କା। ବର୍ତ୍ତମାନ ଆମ ବିଭାଗ ତାକୁ ଘର ଖଣ୍ଡେ କରିବାକୁ ପଇସା ଦେଲା। ଘର ଖଣ୍ଡେ, କୋଠା ଘର ଖଣ୍ଡେ କରିବେ, ଶାନ୍ତିରେ ରହିବେ। ବୁଣାକାର ଯେଉଁ କାମ କରୁଥିଲେ, ଆହୁରି ତାଙ୍କ ମନ ଖୁସି ହେବ, ଆହୁରି ଅଧିକା ମଧ୍ୟ ସେ ସମୟ ଦେବେ, ଆହୁରି ଲାଭବାନ ହେବେ। ଯେଉଁମାନେ 50,000 ଟଙ୍କା ପାଇଲେ, ଯେଉଁ 8 ଜଣ, ଆହୁରି ମଧ୍ୟ ସେମାନେ ଆପ୍ଲାଏ କଲେ ଲୋକ ପାଇବେ। ତାଦ୍ୱାରା ସେ 50,000 ନେଇ ସେ ବ୍ୟବସାୟ, କିଛି ଛୋଟ ବ୍ୟବସାୟ ଆରମ୍ଭ କଲା। ସେ ବିନା ସୁଧରେ ବ୍ୟାଙ୍କକୁ ଫେରେଇବ। ବ୍ୟାଙ୍କରେ ଫେରେଇଲେ କ୍ୟାସ୍ କ୍ରେଡିଟ୍ ତାର ହେଲେ ସେ ସଂସ୍ଥା ମଧ୍ୟ ଆହୁରି ବ୍ୟାଙ୍କ ତାକୁ ଆହୁରି ଅଧିକା ଋଣ ଦେବ। ତାଙ୍କର ବଜାର ଯେଉଁଠି ନାହିଁ, ବିକ୍ରି ହେଉନାହିଁ, ତା ପାଇଁ ବଜାର ସୃଷ୍ଟି କରିବୁ। ଏସବୁ ଜିନିଷ ଚାଲିଛି। ଆସ୍ତେ ଆସ୍ତେ ଆପଣମାନେ ଦେଖିବେ, ଏ ବିଭାଗ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ବହୁ ଆଗକୁ ଯାଇଥିବ।
ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯୋଉ ବୁଣାକାର ଭାଇମାନେ ଅଛନ୍ତି, ବିଗତ ଦିନରେ ଯୋଉ ବୁଣାକାର ମାନଙ୍କର ତାଙ୍କର ଯୋଉ ମୌଳିକ ବୃତ୍ତି ଥିଲା, ତା ଆସ୍ତେ ଆସ୍ତେ ଲୋପ ପାଉଥିଲା ଏବଂ ବଜାରର ଚାହିଦା ଅନୁସାରେ ନୂଆ ଟେକ୍ନୋଲୋଜି, ନୂଆ ଡିଜାଇନ ଏସବୁ କଥା ହେଇପାରୁନଥିଲା। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ଆଜି ଆମେ ୱାର୍କସେଡ୍ ବଣ୍ଟନ କରାଯାଇଛି। 36 ଜଣଙ୍କୁ 50,000 ଟଙ୍କା ଲେଖେ ତାଙ୍କର କାମ କରିବାକୁ ବିନା ସୁଧରେ ଯୋଗାଇ ଦିଆଯାଇଛି ଏବଂ କାଲିଠାରୁ ଆମ ଅଞ୍ଚଳରେ ଏଇସବୁ ଯୋଜନାରେ, ବିଭିନ୍ନ ସରକାରଙ୍କ ଯୋଜନାରେ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଅନଲାଇନରେ ଆବେଦନ ହେବ ଏବଂ ତାଙ୍କୁ ସୁବିଧା ସୁଯୋଗ ଦିଆଯିବ। ତଦନ୍ତ ବୁଣାକାର ମାନଙ୍କର ଉନ୍ନତି ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ସହଯୋଗ ରହିଛି, ଆମ ଅଞ୍ଚଳ ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଯୁଗ୍ମ ସଚିବ ଦେବଜ୍ୟୋତି ନନ୍ଦୀ ବୁଣାକାରଙ୍କ ପାଇଁ ବିଭିନ୍ନ ଯୋଜନା, ସହାୟତା ଓ ଋଣ ଆଦି ସରକାରୀ ବ୍ୟବସ୍ଥା ଉପଲବ୍ଧ କରାଇବା ସହ ତାଲିମ ଓ ବ୍ୟବସାୟ କିପରି ଭଲ ହୋଇପାରିବ ସେ ନେଇ ବକ୍ତବ୍ୟ ମାଧ୍ୟମରେ ସଚେତନତା କରାଇଥିଲେ। ତେବେ ଜିଲ୍ଲାରେ ସମୁଦାୟ 2000 ଉର୍ଦ୍ଧ୍ୱ ବୁଣାକାର ରହିଥିବା ବେଳେ କେବଳ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ସେଥିପାଇଁ ଆଜି ବିଭାଗୀୟ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ତନ୍ତ ବୁଣିବା ପାଇଁ ଏକ ଛାତ ଘର ବା କର୍ମଶାଳା ନିର୍ମାଣର କାର୍ଯ୍ୟାଦେଶ 36 ଗୋଟି ବୁଣାକାର ପରିବାରକୁ ନିଜ ହାତରେ ପ୍ରଦାନ କରିଛନ୍ତି। ତେବେ ସରକାର ଆସିବାର ସ୍ୱଳ୍ପ ଦିନ ମଧ୍ୟରେ କାର୍ଯ୍ୟାଦେଶ ପାଇଁ ବୁଣାକାରମାନେ ଉତ୍ସାହିତ ହେବା ସହ ଏ ସରକାରଙ୍କ କାର୍ଯ୍ୟଧାରା ଉପରେ ଦୃଢ଼ ବିଶ୍ୱାସ ଥିବା କହିଛନ୍ତି। ବୁଣାକାରମାନେ ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ଯୋଜନା ନେଇଥିବା ବେଳେ ଅନେକ ଆବେଦନ ମଧ୍ୟ କରିଛନ୍ତି।
ଆମର ରାଜ୍ୟରେ 1,26,000 ଉର୍ଦ୍ଧ୍ୱ ବୁଣାକାର ଏବଂ ଆନୁଷଙ୍ଗିକ ବୁଣାକାର ଅଛନ୍ତି। ତାଙ୍କର ଜୀବିକା ନିର୍ବାହ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସବୁ ଉନ୍ନୟନ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଥିରୁ ଆମର ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ହେଉଛି ମେନଲି ଆମର ୱାର୍କସେଡ୍ ଦେଉଛୁ ଆମେ 1,20,000 ଟଙ୍କାର ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ତା ସହିତ ଯଦି 3 ମାସ ଭିତରେ ଘରଟା କରିପାରିବେ, ଆମେ ଦେଉଛୁ 20,000 ଟଙ୍କାର ଇନସେଣ୍ଟିଭ୍ ଏବଂ ଯଦି 4 ମାସ ଭିତରେ କରିପାରିବେ, ଆମେ 10,000 ଟଙ୍କାର ପୁଣି ଦେଉଛୁ ଇନସେଣ୍ଟିଭ୍। ତାଲିମ ପାଇଁ ଆମେ ବିଭିନ୍ନ ପ୍ରକାର ତାଲିମ ସୁବିଧା ରହିଛି। ବୁଣାକାରମାନେ ବା ହେଲ୍ଥ ୱାର୍କର ଯିଏ ତାଲିମ ଚାହିଁବେ, ତାଙ୍କ ବି ମଧ୍ୟ ବ୍ୟବସ୍ଥା ରହିଛି। ଷ୍ଟାଇପେଣ୍ଡ ଦେଉଛୁ ଡେଲି 200 ଟଙ୍କା ହିସାବରେ, ମାସକୁ 6,000 ଟଙ୍କା ଷ୍ଟାଇପେଣ୍ଡ ପାଇପାରିବେ। ବିଭିନ୍ନ ଟ୍ରେନିଂ ଅଛି, କେଉଁ ଟ୍ରେନିଂଟା 6 ମାସିଆ, କେଉଁ ଟ୍ରେନିଂ 4 ମାସିଆ, କେଉଁ ଟ୍ରେନିଂ 2 ମାସିଆ। ତାଙ୍କର ନିଡ୍ ବେସ୍ରେ, ତାଙ୍କର ସ୍କିଲ୍ ବେସ୍ରେ, ତାଙ୍କର ଦକ୍ଷତା ବେସ୍ରେ। ଜଣେ ଅଣବୁଣାକାର ହେଇଥିବେ, ତାଙ୍କୁ ଦରକାର 6 ମାସିଆ ଟ୍ରେନିଂ ଦରକାର। ଯେଉଁମାନେ ନିର୍ଦ୍ଦେଶାବଳୀ ଅଛି, ଯେଉଁମାନେ ଆକ୍ଚୁଆଲି ଆଗରୁ ୱାର୍କସପ୍ ହାଉସିଂ ପାଇଥିଲେ, ଘର ପାଇଥିଲେ ବି, ସେ ପ୍ରଫେସନାଲ ଇକୋନୋମିକାଲ ଆକ୍ଟିଭିଟି ପାଇଁ, ତାର ଜୀବିକା ପାଇଁ ତାକୁ ଦରକାର ୱାର୍କସେଡ୍। ତ ସେଇଟା ଘର ଥିଲେ ମଧ୍ୟ ପାଇପାରିବେ। ଏ ସୁବିଧାଟା କରାଯାଇଛି ଏବେ। କର୍ମଶାଳା ଏଇଟା ହେଉଛି ଘର ନୁହେଁ, ଏଇଟା କର୍ମଶାଳା।
ତେଣୁ ସେଥିରେ ଆମର ଯାହା ସୁବିଧା ଅଛି, ଯେଉଁ କହିଲି ଆଜି ଯେଉଁ ଦିଆଗଲା ମାନ୍ୟବର ମନ୍ତ୍ରୀମାନଙ୍କର କରକମଳରେ 1,20,000 ଟଙ୍କାର ୱାର୍କ ଅର୍ଡର ଦିଆଗଲା ଆଜି।
ବୁଣାକାରଙ୍କ ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ସହିତ ଏହିପରି ଭାବରେ ଯୋଗାଉଥିବା ବିଭିନ୍ନ ଯୋଜନା ସେମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.